ବିନା ଯାନ୍ତୁଣୀରେ, ବିନା ଚାଉଳରେ ବନାନ୍ତୁ ନରମ, ମୁଲାୟମ ଆଉ ହେଲ୍ଦି ଡାଲିରେ ତିଆରି ପୋଡ଼ପିଠା। ସେଥିପାଇଁ ନବା ଛୋଟ ଗିନାରେ ଗୋଟେ ଗିନା ମୁଗ ଡାଲି, ଗୋଟେ ଗିନା ବୁଟ ଡାଲି, ଗୋଟେ ଗିନା ବିରି ଡାଲି, ଟୋଟାଲ ଗୋଟେ ବଡ଼ ଗିନା ବା 300 ଗ୍ରାମ। ଏଇ ଡାଲିଟା 3-4 ଘଣ୍ଟା ବତୁରି ଯିବା ପରେ ଭଲ ଭାବରେ ଧୋଇ ନବା। ଡାଲିକୁ ଧୋଇ ମିକ୍ସିଂ ଜାରରେ ଦେଇଦବା। ଗୋଟେ କପ୍ ପାଣି ଦେଇ ପେଶି ନବା। ତା ଭିତରେ ଗୋଟେ ଗିନା ସୁଜି ଦବା, ଲୁଣ ଦେଇଦବା ଆଉ ପାଣି ଗୋଟେ କପ୍ ଦେଇ ଭଲ ଭାବରେ ମିଶେଇ ନବା। ତାପରେ ମାତ୍ର ଗୋଟେ ଘଣ୍ଟା ପାଇଁ ରେଷ୍ଟ ରଖିଦବା। ଗୋଟେ ବାସନରେ ଅଏଲ ଲଗେଇଦବା। ତଳେ କଦଳୀ ପତ୍ର ଖଣ୍ଡେ ଦବା। କଦଳୀ ପତ୍ର ଉପରେ ମଧ୍ୟ ଅଏଲ ଲଗେଇଦବା। ଏବେ ବାସନକୁ ରଖିଦବା। କଡେଇରେ ଲୁଣ ଗୋଟେ ଗିନା ଦବା। ଷ୍ଟାଣ୍ଡ ଗୋଟେ ରଖିଦବା। 5 ମିନିଟ୍ ପ୍ରି ହିଟ୍ ପାଇଁ ରଖିଦବା। ଡାଲି ପେଷ୍ଟଟା ଦେଖନ୍ତୁ, ଗୋଟେ ଘଣ୍ଟା ପରେ ବଢିଆ ଭାବରେ ଫୁଲି ଯାଇଛି। ଗୋଟେ ବଡ ପାତ୍ରକୁ ଦେଇଦବା। ତା ଭିତରେ 2 ଚାମଚ ଘିଅ ଦବା, ଅଦା ଛେଚା ହାଫ ଚାମଚ ଦବା, ଗୁଜୁରାତି ଗୋଲମରିଚ ଗୁଣ୍ଡ ଦେଇଦବା, କଟା ନଡିଆ କିଛି ଦବା, କୋରା ନଡିଆ ଗୋଟେ କପ୍ ଦବା, ଚିନି ହାଫ ଗିନା ଦବା। ସବୁକୁ ଭଲ ଭାବେ ମିଶେଇବା ପରେ ବାସନରେ ଦେଇଦବା। ଉପରେ ନଡିଆ ପାତି କିଛି ଦେଇଦବା, ନଡିଆ ଖଣ୍ଡ କିଛି ଦବା ଆଉ ଚେରି ଦେଇଦବା। ପିଠାକୁ କଡେଇରେ ରଖିଦବା। ତାପରେ ନଡିଆ କୋରା କିଛି ଦେଇଦବା। ପିଠାକୁ ଏବେ କଭର କରି ପୁରା 30ରୁ 40 ମିନିଟ୍ ହବାକୁ ଦବା। 40 ମିନିଟ୍ ପରେ ମୁଁ ଏଠି ଚେକ୍ କଲି, ପିଠା ଭଲ ଭାବରେ ସିଝି ଯାଇଛି। ପିଠାକୁ ଭଲ ଭାବରେ ଥଣ୍ଡା କରିବା ପାଇଁ ରଖିଦବା। ତାପରେ ଆମେ ପିଠାକୁ ଖୋଲିବା। ଏଇ ପିଠାଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଡିଛି। ଆପଣମାନେ ଏଇ ରଜରେ ଡାଲିରେ ତିଆରି ନରମ ସଫ୍ଟ ପିଠାକୁ ବନାନ୍ତୁ। ପୁରା ଭିଡିଓର ଲିଙ୍କକୁ ମୁଁ ତଳେ ଦେଇଦେଇଛି, ଆପଣମାନେ ଦେଖିପାରିବେ।